ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଜଣେ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଦୁଃଖଦ ଘଟଣା। ଛତିଶଗଡ଼ ନେବା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ବନ୍ଦ ହେବ କି ଡାକ୍ତରଙ୍କ ଆନ୍ଦୋଳନ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରୁ ବାହାରିବ କି ନିଷ୍କର୍ଷ? 10 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଟଳ ଡାକ୍ତର ସଂଘ। ଚତୁର୍ଥ ଦିନରେ ବି ଠପ୍ ସ୍ୱାସ୍ଥ୍ୟସେବା। ବଲାଙ୍ଗୀର ଜିଲ୍ଲା ଦେଉଗାଁରେ ରବି ଧାନ କିଣାରେ ଅବ୍ୟବସ୍ଥା। ଟାର୍ଗେଟ ଥାଇ ବି ଉଠୁନି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜି ଗଜା ହେଉଛି। ବଡ଼ ବର୍ଷା ଯୋଗୁଁ ଛାନିଆ ଚାଷୀ। ରାୟଗଡ଼ା ଜିଲ୍ଲା ରଘୁବାରୀ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ସଫଳତା। ଲାଲବାହିନୀ ଲୁଚାଇ ରଖିଥିଲେ ଷ୍ଟେନଗନ୍, ଲଞ୍ଚର, ବନ୍ଧୁକ ଓ ଗୁଳି। ବନ୍ଧୁକ ଦେଖାଇ ଭୟଭୀତ କଲେ, ମାଡ଼ ମାରି ଲୁଟିଲେ 20 ଲକ୍ଷର ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଘରେ ପଶି କଳାକନା ବୁଲାଇଲେ ଡକାୟତ। ଛାନଭିନ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। କଟକ ଚାଉଳାଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପୋଲିସ କମିଶନରଙ୍କ ପ୍ରତିକ୍ରିୟା। କହିଲେ, ଜଣେ ଦକ୍ଷ ଅଧିକାରୀଙ୍କୁ ହରାଇଲୁ। ଯାଞ୍ଚ ହେବ ଶେଷ କଲ୍ ରେକର୍ଡ। କ୍ୱାର୍ଟର୍ସରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବର୍ଷାରେ ବେହାଲ ସ୍ଥିତି। ଲଗାଣ ବର୍ଷାରେ ଖୋଲିଲା କୋରାପୁଟ ମାଛକୁଣ୍ଡ ଡ୍ୟାମର ପ୍ରଥମ ଗେଟ୍। ବୌଦ୍ଧରେ ଖସିଲା ଛାତର ସିଲିଂ। କେନ୍ଦୁଝର ବି ସିଲିଂ ଖସି ଜଣେ ମୃତ। ଖୋର୍ଦ୍ଧାରେ ବର୍ଷାରେ ରାସ୍ତା ହେଲା ଖରାପ, ଯାତାୟାତ ପ୍ରଭାବିତ। ଏବଂ 3 ବର୍ଷ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଡିଏନ୍ଏ ଓ ସାଇଣ୍ଟିଫିକ୍ we ସହାୟତାରେ ଖୋଲିଲା ହତ୍ୟା ରହସ୍ୟ। ଘଟଣାରେ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। 2023 ନଭେମ୍ବର 8ରେ ଉଦଳା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.